ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ନାଇଟ କର୍ଫ୍ୟୁ ର ପ୍ରଭାବ ରେ କୋଣାର୍କ ବଜାର ଶୁନଶାନ୍ ଏବଂ ଅମାନିଆକୁ ଶାବାଡ କଲା କୋଣାର୍କ ପୋଲିସ। ଗତକାଲି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି କେନ୍ଦ୍ର ଏବଂ ରାଜ୍ୟ ସରକାର ନାଇଟ କର୍ଫ୍ୟୁ ଘୋଷଣା କରିଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ପାଳନ କରିଛନ୍ତି କୋଣାର୍କ ଅଞ୍ଚଳବାସୀ। ଜନସାଧାରଣଙ୍କ ସୁରକ୍ଷା ପାଇଁ ଏବଂ ଏହି ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରତିଶ୍ରୁତି ହୋଇଛି। ନାଇଟ କର୍ଫ୍ୟୁ ପାଇଁ କୋଣାର୍କ ଥାନା ଅଧିକାରୀ ରଞ୍ଜନ ମଲ୍ଲିକ, 2 ଜଣ ଏଏସ୍ଆଇ ଓ 20 ଜଣ ପୋଲିସ କର୍ମଚାରୀ ବଜାରରେ କଡ଼ା ପହରା ଦେଉଥିବା ଦେଖିବାକୁ ମିଳିଛି। ଯେଉଁମାନେ ମେଡିକାଲ ବା କୌଣସି ଜରୁରୀ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ସେମାନେ ପ୍ରମାଣପତ୍ର ଦେଖାଇବା ପରେ ହିଁ ସେମାନଙ୍କୁ ଛଡ଼ାଯାଉଛି। କୋଣାର୍କ ପୋଲିସ ତେବେ କିଭଳି ଥିଲା ଗତ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ସେଠାକାର ସ୍ଥିତି ଦେଖନ୍ତୁ। Bureau report, Utkal media.
ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି, ରାଜ୍ୟ ସରକାରଙ୍କ ଆଦେଶ କ୍ରମେ ରାତ୍ରକାଳୀନ କର୍ଫ୍ୟୁ ଆଜି ରାତ୍ର 9 ଘଟିକାରୁ ଆରମ୍ଭ ହୋଇ ସକାଳ 5 ଘଟିକା ସମୟ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ କୌଣସି ବ୍ୟକ୍ତି ବିଶେଷ ଜରୁରୀକାଳୀନ କାମ ନଥିଲେ ଘରୁ ବାହାରକୁ।